ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ସକାଳେ ବାହାରି ଗଲୁ ମାର୍କେଟ ଆଉ ପୁଅର ଟିକେ ଡ୍ରେସ୍ ଫ୍ରେସ୍ ସବୁ କିଣିବାର ଅଛି। ତ ଚାଲନ୍ତୁ ଯିବା, କେଉଁଠିକି ଯାଉଛୁ, ଚାଲନ୍ତୁ ଯିବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଆମେ ବାହାରି ଗଲୁ ଆଉ ଦଶହରା ସପିଂ ପାଇଁ, ଆଉ ପୁଅର ଆଉ ମୋର ବି କିଛି ଆଣିବୁ ଆଉ ପୁଅର କିଛି ଆଣିବୁ, ଆଉ ବାହାରି ଗଲୁ। ଆଉ ସକାଳୁ ଆମେ ମାର୍କେଟ କରିବା ପାଇଁ ଭାବିଲୁ, କାହିଁକିନା ପାଗଟା ବଢ଼ିଆ ଅଛି ଆଉ ରାତିରେ ତ ଭିଡ଼ ହେଇଯିବ। ତ ସେଥିପାଇଁ ଆମେ ସକାଳେ ବାହାରିଲୁ, କିନ୍ତୁ ଦେଖିଲା ବେଳକୁ ବହୁତ ପ୍ରବଳ ଖରା ହେଲାଣି। ଆଉ ଏଇଠି ଦେଖିପାରୁଥିବେ କେତେ ମାତ୍ରାରେ ଖରା ହେଉଛି। ଆଉ ଏଇପଟେ ବି ପୁରା ଲାଇଟ୍ ପୁରା ଧୁମଧାମ ପୁରା ସଜା ଚାଲିଛି, କାରଣ ଆଉ ଦଶହରା ଆଉ କିଛି ଦିନ ରହିଲା। ତ ଏଇ ଭିଡ଼ିଓଟା ହେଉଛି 2 ଦିନ ତଳର, ତ ମୁଁ ପୋଷ୍ଟ କରିନଥିଲି, ତ ଏବେ ଭାବିଲି ପୋଷ୍ଟ କରିଦେବି ବୋଲି। ଆଉ ଯେହେତୁ ଦଶହରା ପାଇଁ ମୋ ପାର୍ଲର ଟିକେ ଭିଡ଼ ଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରୁନଥିଲି। ତ ଏଇଠି ଦେଖିପାରୁଥିବେ କେତେ ସାରା ସଜାସଜି ଚାଲିଛି। ଆଉ ଏବେ ଆମେ ବାହାରିଲୁ, ଆଉ ପ୍ରବଳ ଖରା, ତ ଭାବୁଛୁ ଯେତେ ଶୀଘ୍ର କାମ ସାରିବୁ ତ ପଳେଇ ଆସିବୁ।
ବ୍ୟାଟ୍ ବଲ୍ ଦେଖିଦେଲେ ଭାରି ଇଏ। ଭିଡ଼ ବି ପ୍ରବଳ, ରାତିରେ ଆସିଲେ।
ତ ଆପଣମାନେ ଦେଖିପାରୁଥିବେ କି ପ୍ରବଳ ଭିଡ଼, ଆଉ ସକାଳେ ବି ପ୍ରବଳ ଭିଡ଼, ଆଉ ରାତିରେ ମୁଁ ସେଥିପାଇଁ ରାତିରେ ମାର୍କେଟ ଆସିବା ପାଇଁ ମନା କରୁଥିଲି। ଆଉ ମାନେ ସକାଳେ ଏତେ ଭିଡ଼, ଯଦି ରାତିରେ କ'ଣ ନ ଭିଡ଼ ଥିବ? ତ ଦେଖିପାରୁଥିବେ ପ୍ରବଳ ଭିଡ଼। ତାପରେ ବଢ଼ିଆ ଲାଇଟ୍ ସଜା ହେଇଛି। ତ ରାତିରେ ଲାଇଟ୍ ଲାଗିଲେ କ'ଣ ନ ଲାଗିବ, ବଢ଼ିଆ ଲାଗିବ। ଆଉ ଲାଇଟ୍ ଲାଗିଲା ପରେ ବି ମୁଁ ଭିଡ଼ିଓଟା କରିବି। ଏବେ ଜଷ୍ଟ ଟିକେ ଟିକେ ଭିଡ଼ିଓଟା କରିଦେଉଛି। ତ ଏପଟ ସାଇଡ଼୍ ଦେଇକି ଯାଉଥିଲୁ, ଟିକେ ଦରଗା ବଜାର ଯାଉଥିଲୁ, ଦରଗା ବଜାର ପଟେ ହିଁ ଯିବୁ। ତ ଏଇ ବାଟେ ଗଲାବେଳକୁ ମୋର ଟିକେ ଡ୍ରେସ୍ ଗୋଟେ ନେବାର ଥିଲା, ତ ସେଇ ଡ୍ରେସ୍ଟା ଧରିକି ଯିବୁ। ବଟ୍ ଆସିଥିଲୁ ଗୋଟେ ଥର, ସେ ଡ୍ରେସ୍ଟା ପସନ୍ଦ ହେଇଥିଲା, କିନ୍ତୁ ଆଜି ଆସିଲା ବେଳକୁ ସେ ଡ୍ରେସ୍ଟା ନାହିଁ ଆଉ ବିକ୍ରି ହେଇଯାଇଛି। ଦେଖିବା ତାପରେ ଅଲଗା ଜାଗା ଯାଇକି ଆଉ ଗୋଟେ ଡ୍ରେସ୍ କିଣିବା। ଆଉ ମୋର ଇଚ୍ଛା ଥିଲା କି ସେଇ ଡ୍ରେସ୍ଟା ନେବା ପାଇଁ, ବଟ୍ କିନ୍ତୁ ସେମିତି ଡ୍ରେସ୍ ନାହିଁ, କିନ୍ତୁ କଲର୍ ବାଲା ଟିକେ ଅଲଗା ଥିଲା। ହଉ, ଚାଲନ୍ତୁ ଯିବା ଆଉ ପୁଅର ଟିକେ ଚପଲ କିଣିଦେବା ଆଉ ତା'ର ଡ୍ରେସ୍ କିଣିବା। ଆଉ କ'ଣ କ'ଣ ମୁଁ ଆଣିଛି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିହାତି ଭାବରେ ସେୟାର କରିବି।
ଲାଇଟ୍ କିନ୍ତୁ ଭର୍ତ୍ତି କରିଦେଇଛି ନା, ଦେଖିଲ ସାଡ଼େ।
ବଢ଼ିଆ ଲାଗିବ।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଲାଇଟ୍ ବଢ଼ିଆ ସଜା ହେଇଛି। ତାର ଅପୋଜିଟ୍ ସାଇଡ଼୍ରେ ଆମେ ଯାଉଥିଲୁ, କିନ୍ତୁ ଏତେ ରାତିରେ ତ ଲାଇଟ୍ ଲାଗିଲେ ବଢ଼ିଆ ଲାଗିବ। କିନ୍ତୁ ଆମେ ଜୁଡ଼ିଓ ବାହାରିଛୁ ଯିବା ପାଇଁ, କିନ୍ତୁ ସେଇଟା ତ ବନ୍ଦ ହେଇଯାଇଛି। ଏତେ ପବ୍ଲିକ୍, ମାନେ ଏତେ ସାରା ଲୋକ ହେଲେ ବୋଲି ସେଇଟା ବନ୍ଦ ହେଇଯାଇଛି। କିନ୍ତୁ ଦେଖିବା ଆଉ କେଉଁଠି ଯାହା ମିଳୁଛି, ପୁଅ ପାଇଁ ଟିକେ କିଣାକୁଣି ହେବ।
ଡିମାର୍ଟଟା ଥିଲା ସିଆଡ଼େ।
ଏଇଠି ଜୁଡ଼ିଓ।
ନା, ଜୁଡ଼ିଓ।
ବଢ଼ିଆ ହେଇଛି ନା?
ଜୁଡ଼ିଓ ଖୋଲିଲାଣି କି ବନ୍ଦ କରିଦେଇଛି?
ବନ୍ଦ ଅଛି ବୋଧେ।
ବନ୍ଦ ଖାଲି ହଲ୍ ହେଲା। ଭି ମାର୍ଟ, ଭି ମାର୍ଟ।
ହଁ, ଭି ମାର୍ଟ ଯିବା। ଏଇଟା ନୂଆ ଖୋଲିଛି ନା? ପୁଅର ଉପରେ ବୋଧେ। ହଁ, ଚାଲ। ଆରେ ଥାଉ ଥାଉ ଥାଉ। ହଁ। ଏମିତିଆର ଇଏ ନାହିଁ ନା।
ଥାଉ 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 ଥାଉ।
ଆ ପଡ଼ିଯିବ ବାବା। ଆ ଡ୍ରେସ୍ ନେବ, ତାପରେ ଜୋତା।
ହେଲାଣି ଆଉ ନା।
ପଡ଼ିବ ସେ ଧୀରେ।
ନେଇକି ଯାଉ ତ ମାଲିକ, ସେ ହେଇଯିବ ଏଇଭଳିଆ ନା।
ଆଉ ଏଇଠୁ ଟି ସାର୍ଟ ଦେଖିବା, ଏଇଟା ଭଲ ଅଛି।
ଦେଖୁନ।
ତ ତ ଏଇଠି ଦେଖିପାରୁଥିବେ, ପୁଅ ଏତେ ପ୍ରବଳ ଦୁଷ୍ଟ ହେଉଛି, ମାନେ ଯେଉଁଠି ଯୁଆଡ଼େ ଗଲେ ବି ସେ ପ୍ରବଳ ଦୁଷ୍ଟ ହେଉଛି, କିଛି ଡ୍ରେସ୍ ଦେଖିବା ପାଇଁ ବି ଦେଉନି। ତ ଦେଖିବା, ବହୁତ ଜଲ୍ଦି କିଛି କିଣିକି ପଳେଇ ଆସିବୁ। ଆଉ ଏତେ ଦୁଷ୍ଟାମି ହେଉଛି, ମୁଣ୍ଡ ଖରାପ। କିନ୍ତୁ ଏଇ ଭିତରୁ କିଛି ଏତେ ଭଲ ଲାଗିଲାନି, ମାନେ ଯେଉଁଟା ଭଲ ଲାଗୁଛି ସେଇଟା ସାଇଜ୍ ହିଁ ନଥିଲା, ଆଉ ଯେଉଁଟା ମାନେ ଏମିତି ଟାଇପ୍ର ଥିଲା।
ପଳେଇବା।
ତ ଦେଖିବା, ଆମେ ଅଲଗା ଜାଗା କିଛି ଯିବୁ, ଅଲଗା ଜାଗାରୁ ଯାଇକି ଆମେ ଆଣିବୁ। ଆଉ ଏଇଠି ଆମେ ଭି ମାର୍ଟରେ ପହଞ୍ଚି ଯାଇଥିଲୁ, କିନ୍ତୁ ଭି ମାର୍ଟରେ ପୁଅ ସାଇଜ୍ର ବେଶୀ କିଛି ଭଲ ନଥିଲା। ତ ସେଥିପାଇଁ ଏବେ ପଳେଇବୁ, ଅଲଗା ଜାଗାକୁ ଯିବୁ, ଦେଖିବା କାଲକାଟା ବଜାର ୟା କେଉଁଠିକି ଯିବୁ, ଦେଖିବୁ, ଯେଉଁଟା ଭଲ ଲାଗିବ ଧରିକି ପଳେଇ ଆସିବୁ। ଆଉ ହଁ, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଇଠି ମୁଁ ରହିଯାଉଛି। ଜୟ ଜଗନ୍ନାଥ।